ମାଣବସା ଗୁରୁବାର ଓଡ଼ିଶା ଏବଂ ଓଡ଼ିଆମାନଙ୍କ ଏକ ମହତ୍ତ୍ୱ, ଲୋକପ୍ରିୟ ଓ ପାରମ୍ପରିକ ପର୍ବ, ଆପଣମାନେ ନିଶ୍ଚୟ ଭାବରେ ଜାଣନ୍ତି। ତେବେ ଚାଲନ୍ତୁ, ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଆଲୋଚନା କରିବା ଏହି ସ୍ପେଶିଆଲ ରିପୋର୍ଟରେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ମାଣବସା ଗୁରୁବାର କ'ଣ? ମାଣବସା ଗୁରୁବାର ହେଉଛି ମା ଲକ୍ଷ୍ମୀ ପୂଜା ବା ମା ଲକ୍ଷ୍ମୀଙ୍କୁ ଧନ, ସମ୍ପଦ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ଦେବୀ ଭାବରେ ପୂଜା କରାଯାଏ। ଏହି ପର୍ବ ମୁଖ୍ୟତଃ ଓଡ଼ିଆ ଘରର ମହିଳାମାନଙ୍କ ଦ୍ୱାରା ପାଳିତ ହୁଏ। ପାଳନ କେବେ କରାଯାଏ ଆପଣମାନେ ଜାଣିଥିବେ। ଏହି ପର୍ବ ମାର୍ଗଶିର ମାସ ବା ଯଦି ଆମେ ଇଂରାଜୀ ମାସ ଦେଖିବା ତେବେ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ପ୍ରତ୍ୟେକ ଗୁରୁବାର ଦିନ ପାଳନ କରାଯାଇଥାଏ। ମାର୍ଗଶିର ମାସର ପ୍ରଥମ ଗୁରୁବାର ଠାରୁ ଆରମ୍ଭ ହୋଇ ମାର୍ଗଶିର ମାସର ଶେଷ ଗୁରୁବାର ପର୍ଯ୍ୟନ୍ତ ଏହା ଚାଲେ। ମାଣର ମହତ୍ତ୍ୱ କ'ଣ ରହିଛି? ମାଣ ହେଉଛି ଓଡ଼ିଶାର ଏକ ପୁରାତନ ଧାନ ମାପିବାର ପାତ୍ର ବା ଉପକରଣ। ଏହାକୁ ଧାନ ଅମଳ ପରେ ଘରକୁ ଆସୁଥିବା ନୂଆ ଧାନ ଓ ସମୃଦ୍ଧିକ ପ୍ରତୀକ ଭାବରେ ବ୍ୟବହାର କରାଯାଇଥାଏ। ମହିଳାମାନେ ପୂଜା ସମୟରେ ଧାନ ପୂର୍ଣ୍ଣ ଏହି ମାଣକୁ ବା ଅନ୍ୟ ମାପ ପତ୍ରକୁ ବା ଯେଉଁ ମାଣ ବୋଲି କୁହାଯାଏ, ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ସ୍ଥାପନା କରି ପୂଜା କରିଥାନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀ ସର୍ବଦା ସେହି ଘରର ଭଣ୍ଡାରକୁ ପୂର୍ଣ୍ଣ କରି ରଖିବେ ବୋଲି ବିଶ୍ୱାସ କରାଯାଇଥାଏ। ପୂଜା ବିଧି, ରୀତିନୀତି କ'ଣ ରହିଛି? ମାଣବସା ଗୁରୁବାରର କିଛି ରୀତିନୀତି ରହିଛି, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଘର ପୋଛା, ଲିପା ପୋଛା ହୋଇଥାଏ। ଗୁରୁବାର ଦିନ ସକାଳୁ ଉଠି ଘରକୁ ପରିଷ୍କାର ପରିଚ୍ଛନ୍ନ କରାଯାଏ। ଏପରିକି ଗୋବର ଓ ମାଟିରେ ଘର ଲିପାପୋଛା କରାଯାଇଥାଏ, ଯାହାକି ଗାଁ ଗହଳିରେ ବେଶୀ ପ୍ରଚଳିତ ବା ପାଳିତ ହେଉଥିବା ଦେଖିବାକୁ ମିଳେ। ଝୋଟି ଚିତା ମଧ୍ୟ ଏହି ପର୍ବର ସବୁଠାରୁ ଆକର୍ଷଣୀୟ ଅଂଶ ହେଉଛି ଧଳା ପିଠଉରେ ବା ଯେଉଁ ରହୁଛି ଚାଉଳର ପିଠଉରେ ଝୋଟି ଚିତା ପକାଯାଇଥାଏ। ମା ଲକ୍ଷ୍ମୀଙ୍କର ପାଦ, କମଳ ଫୁଲ, ଧାନ ସୀସା ଏବଂ ମାଣ ଆଦିର ଚିତା ଦ୍ୱାରା ଘରର ଚଟାଣ ଓ ମନ୍ଦିରକୁ ସଜାଯାଇଥାଏ। ଏବଂ ପୂଜା ସ୍ଥଳରେ ଧାନପୂର୍ଣ୍ଣ ମାଣ ବା ଅନ୍ୟ ମାପପାତ୍ରକୁ ଏକ ସ୍ୱତନ୍ତ୍ର ସଜା ହୋଇଥିବା ପିଢ଼ା ଉପରେ ରଖି ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ପୂଜା କରାଯାଇଥାଏ। ମୁଖ୍ୟ ଭୋଗ ହେଉଛି ଆରିସା ପିଠା, ମୁଆଁ, ଖେଚୁଡ଼ି, କ୍ଷୀରି ଏବଂ ବିଭିନ୍ନ ପ୍ରକାର ପିଠାପଣା। ମାଆଙ୍କୁ ଭୋଗ ଲଗାଯାଇ ଘରର ସମସ୍ତ ସଦସ୍ୟ ଏହି ପ୍ରସାଦକୁ ସେବନ କରିଥାନ୍ତି। ଅନେକ ଘରେ ବିଶେଷ କରି ମହିଳାମାନେ କବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ପାଠ କରନ୍ତି। ଏଥିରେ ମା ଲକ୍ଷ୍ମୀଙ୍କ ମହିମା ଓ ଜଗନ୍ନାଥ ମନ୍ଦିରରେ ତାଙ୍କୁ ଜାତିଭେଦ କାରଣରୁ କିପରି ଅପମାନିତ କରାଗଲା ଏବଂ ସେ ଜଗନ୍ନାଥଙ୍କୁ କିପରି ଶିକ୍ଷା ଦେଲେ, ତାହାର କାହାଣୀ ବର୍ଣ୍ଣିତ ରହିଛି। ମହତ୍ତ୍ୱ କ'ଣ ରହିଛି? ମାଣବସା ଗୁରୁବାର ବ୍ରତ ପାଳନ କଲେ ଘରର ବା ଘରେ ଧନର ଅଭାବ ରୁହେ ନାହିଁ ଏବଂ ସୁଖ ଶାନ୍ତି ବିରାଜମାନ କରେ। ଏବଂ ଏହି ପର୍ବ ସାମାଜିକ ସଚେତନତା, ସମାନତାର ବାର୍ତ୍ତା ଦେଇଥାଏ। ଏହା ଶିକ୍ଷା ଦିଏ ଯେ ମା ଲକ୍ଷ୍ମୀ ଜାତି, ଧନ, ବର୍ଣ୍ଣ ଭେଦଭାବ ରଖନ୍ତି ବା ଦେଖନ୍ତି ନାହିଁ। ତେବେ ନିଶ୍ଚୟ ଭାବରେ ଆପଣମାନେ ଜାଣିପାରିଥିବେ ଏସବୁ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ ସେୟାର କରି ମା ଲକ୍ଷ୍ମୀଙ୍କ ମହିମା ବିଷୟରେ ଏବଂ ଓଡ଼ିଶାରେ ପାଳନ କରାଯାଉଥିବା ଏହି ମହାନ ପର୍ବ ବିଷୟରେ ଅନ୍ୟମାନଙ୍କୁ ସଚେତନ କରନ୍ତୁ ଏବଂ ଜଣାନ୍ତୁ। ଏବଂ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିଭଳି ଭାବରେ ଲାଗିଲା ଭିଡ଼ିଓ। ବର୍ତ୍ତମାନ ପାଇଁ ଏତିକି ରହୁଛୁ, ନମସ୍କାର।